ନମସ୍କାର, ଏଇ ଘଣ୍ଟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଚେତନା ମିଡିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର ମିଶ୍ର। ତେବେ ଚାଲନ୍ତୁ ନଜର ପକାଇବା କଣ ରହିଛି ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜମହଲ ଛକରେ ଉତ୍ତେଜନା, ଗାଡ଼ି ଯାଞ୍ଚ ବେଳେ ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ସରକାରୀ ଗାଡ଼ିକୁ ଛାଡ଼ି ନିରୀହ ଜନତାଙ୍କୁ ଜୁଲମ କରୁଥିବା ଅଭିଯୋଗ। କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଲଗାଣ ବର୍ଷା ଫଳରେ ମାଟି କାନ୍ଥ ଭୁଶୁଡ଼ି ମହିଳା ଗୁରୁତର। ଗୁରୁତର ମହିଳା ଜଣକ ହେଲେ ଗୌରୀ ପାତ୍ର। ଯୁବ ମାଛ ବ୍ୟବସାୟୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଯୁବକ ଜଣକ ହେଉଛନ୍ତି କାର୍ତ୍ତିକ ସେଠୀ। କଟକ ଜିଲ୍ଲା ସାଲେପୁର ଥାନାରେ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଚାଲି ଚାଲି ରାସ୍ତା ପାର ହେଉଥିବା ସମୟରେ ଟ୍ରକ୍ ଧକ୍କାରେ ଯୁବକ ମୃତ, ମିଳିନି ପରିଚୟ। ଘଟଣାସ୍ଥଳରେ ପହଞ୍ଚିଲା ଭିଟିଏମ୍ ଫାଣ୍ଡି ପୋଲିସ। ଲଗାଣ ବର୍ଷାରେ ସୁବର୍ଣ୍ଣପୁର ବୀର ମହାରାଜପୁର ପିତା ମହୁଲି ବାଉରି ଜୋର। ପୋଲ ଉପରେ 4 ଫୁଟର ପାଣି। ବୀର ମହାରାଜପୁର ରେଢ଼ାଖୋଲ ମଧ୍ୟରେ ଯାତାୟାତ ଠପ୍। ଦିଲ୍ଲୀରୁ ଫେରିଲେ କନ୍ଧମାଳର ଜଗା କାଳିଆ। ସାଥିରେ ଆସିଲେ ଦିଲ୍ଲୀ ଏମ୍ସର 4 ଜଣିଆ ଡାକ୍ତରୀ ଟିମ୍। ସାଥିରେ ଅଛନ୍ତି ଡାକ୍ତର ଦୀପକ ଗୁପ୍ତା। ଚିକିତ୍ସା ପାଇଁ ରାଜ୍ୟ ଓ ଏମ୍ସକୁ ଧନ୍ୟବାଦ ଦେଲେ ଜଗା କାଳିଆଙ୍କ ବାପା। ଏବଂ ଇସ୍ରୋ ବୈଜ୍ଞାନିକଙ୍କ ମନୋବଳ ବଢ଼ାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ବୈଜ୍ଞାନିକଙ୍କ ଉଦ୍ୟମକୁ ପ୍ରଶଂସା କଲେ ରାଷ୍ଟ୍ରପତି। କହିଲେ ଆଗକୁ ଉଦ୍ୟମ ଜାରି ରହିବ। ଏଥର ନଜର ପକାଇବା ପୁରା ଖବର ଉପରେ।